ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ। ହେ ମାଧବ
ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି।
ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ, ହେ କେଶବ ନାରାୟଣ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣାଉଛୁ। ଆଜି ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ମହାପ୍ରଭୁଙ୍କୁ ଆପଣ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଦର୍ଶନ କରୁଛନ୍ତି। ଆପଣ ଜାଣିଥିଲେ ଏକ ନୃସିଂହ, କିନ୍ତୁ ଆମର ନୃସିଂହ ପୁରାଣ ଶ୍ରବଣ କରିବା ପରେ ଆପଣ ଜାଣିଲେ ଅନେକ ନୃସିଂହ। ଆପଣ ଜାଣିଥିଲେ ଗୋଟିଏ ନୃସିଂହ ହିରଣ୍ୟକଶିପୁକୁ ବଦ୍ଧ କରିଛି, ମହାପ୍ରଭୁ ମୋର ଗୋଟିଏକୁ ବଦ୍ଧ କରି ନୃସିଂହ ନାମ ନେଇଛି ନା। ପୁରାଣ ଜଣେଇଲେ ଅନେକ ଦୈତ୍ୟଙ୍କୁ ବଦ୍ଧ କରିଛନ୍ତି। ତେବେ ଆଜି ରୋଚକପୂର୍ଣ୍ଣ ତଥ୍ୟ ଶ୍ରବଣ କରିବେ ନୃସିଂହ ପୁରାଣରେ, ତା ସହିତ ଆପଣଙ୍କର ସମସ୍ୟାର ମଧ୍ୟ ସମାଧାନ କରିବେ। ତେବେ ଆପଣ ଗୁରୁ ପୁଷ୍ୟା ନକ୍ଷତ୍ର ଯୁକ୍ତରେ ଆପଣ ଯଦି ଚାହୁଁଛନ୍ତି ପରିବାରରେ ଯୋଗ୍ୟ ସନ୍ତାନ ପ୍ରାପ୍ତି ନିମିତ୍ତ, ତେବେ ଆପଣ ଗୁରୁ ପୁଷ୍ୟା ନକ୍ଷତ୍ରରେ ମହା ଉପାୟ କରନ୍ତୁ। ଆପଣଙ୍କର ସନ୍ତାନ ସନ୍ତତି ମଧ୍ୟ ଯାହାର ହଉନଥିବ କି ଆପଣ ଚାହୁଁଥିବେ ମୋର କୋଳକୁ ଏକ ସୁସନ୍ତାନ ଆସନ୍ତୁ, ସେଥିପାଇଁ ମହା ଉପାୟଟି ଆଜି ଆପଣ କରିବେ। ପୋଥି ଯାହା ବତେଇଛନ୍ତି ଆପଣଙ୍କୁ ଆମେ ବତେଇବୁ ପୁରାଣ ଶେଷ ବେଳକୁ। ଆସନ୍ତୁ ଆଜି ଯିବା ମହାପ୍ରଭୁଙ୍କର ଆଉ ମୁରାସୁରର ଏ ଯୋଉ ଯୁଦ୍ଧ କ୍ଷେତ୍ର, ରଣକ୍ଷେତ୍ର, ନୃସିଂହଦେବ ଉଗ୍ର ରୂପ ନେଇଛନ୍ତି, ଉଗ୍ର ରୂପ ନେଇଛନ୍ତି। ଗତ ଅଧ୍ୟାୟରେ ମହାପ୍ରଭୁଙ୍କର ସେ ଭୀଷଣ ରୂପ ଯାହାକୁ ଦର୍ଶନ କରି 33 କୋଟି ଦେବାଦେବୀ ଆଉ ସମସ୍ତ ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ଆଜି ଯୁଦ୍ଧ ରଣକ୍ଷେତ୍ରରେ ଥିବା ସମସ୍ତ ନୃସିଂହ ଗଣ ମଧ୍ୟ ଭୟରେ ଥରି ଉଠିଛନ୍ତି, ଭୟରେ ଥରି ଉଠିଛନ୍ତି, ଥରି ଉଠିଛନ୍ତି। ମୁରାସୁର ଦେଖିଲା ଯେତେବେଳେ ଭଗବାନଙ୍କର ସହସ୍ର ପାଦ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ବିଚ୍ଛୁରିତ ହେଇଛି, କହିଲା ଏ ମୁରାସୁର ବାହ୍ୟରେ ଗର୍ଜନ କଲା, ଗର୍ଜନ କଲା, ଆଉ ତାର ଶରୀରକୁ 100 ଯୋଜନା ପର୍ଯ୍ୟନ୍ତ କାୟା ବିସ୍ତାର କଲା। ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର ଆରେ।
ଯିଏ ସଂସାରକୁ ନଚଉଥିଲା ନଚଉଥିଲା, ଭୟରେ ଥରୁଥିଲା ସଂସାର ଯାହାର ଭୟରେ, ଆଜି ମହାପ୍ରଭୁଙ୍କ ପାଖରେ ହସ୍ତରୁ ମରିବ କେମିତି? ମହାପ୍ରଭୁ ସେତିକି ନ ରଗେଇଲେ ମହାପ୍ରଭୁ କେମିତି ମାରିବେ? କହିଲେ ଏରେ ଛାଡ଼, ଏ ନୃସିଂହ ଦେଖ, ମୁଁ ମଧ୍ୟ କାୟା ବିସ୍ତାର କରିପାରେ। ମହାପ୍ରଭୁଙ୍କୁ ଦେଖି ମୂର ମଧ୍ୟ 100 ଯୋଜନ ପର୍ଯ୍ୟନ୍ତ କାୟା ବିସ୍ତାର କଲା। ଆଉ କଣ କହିଲା ଜାଣନ୍ତି ନା? ଯୋଉ ଚରଣରେ ସମଗ୍ର ଦେବତା ମାନେ ଖଟୁଛନ୍ତି, ସମଗ୍ର ଦେବତା ମାନେ ଖଟୁଛନ୍ତି, ସେ ଚରଣ ଗୁଡାକୁ ଓପାଡ଼ି ଫିଙ୍ଗିଦବ ବୋଲି, ଓପାଡ଼ି କୁଢ଼ କୁଢ଼ କରି ସେ ଚରଣ ଗୁଡାକୁ ଛିଣ୍ଡେଇ ଦବ ବୋଲି ଚିତ୍କାର କରି ଗର୍ଜନ କରି ମାଡ଼ି ଆସିଲା ପ୍ରଭୁଙ୍କ ପାଖକୁ। ଆଉ ମନ ଭିତରେ ଏପଟେ ମହାପ୍ରଭୁଙ୍କୁ ଅପାର ଭକ୍ତି କରି ଶେଷ ବିଦାୟ ନେବା ପୂର୍ବରୁ ସଂସାରକୁ ଗୋଟିଏ ବାର୍ତ୍ତା ଦେଇଦେଲା। ଆଉ ଯୋଉ ବାର୍ତ୍ତା ଦେଇଛି ପୁରାଣ ବର୍ଣ୍ଣନା କଲେ କଣ? ପତ୍ନୀ ଠାରେ ସ୍ନେହ ଲୋଭ ଯେହ୍ନେ ପ୍ରବର୍ତ୍ତଇ, ସେହି ରୂପରେ ଧନର ଲୋଭେ ହୁଏ ମହି।
ପତ୍ନୀ ଠାରେ ସ୍ନେହ ଲୋଭ ଯେନେ ପ୍ରବର୍ତ୍ତଇ, ସେହି ରୂପରେ ଧନର ଲୋଭେ ହୁଏ ମଇ।
ଆହା, ଏଣି କରି ଧନ ଦାରା ଦୁହେଁ ସମସରି, ଲୋଭେ ପ୍ରବର୍ତ୍ତ ଅବଶ୍ୟ ଯାନ୍ତି ସେ ମରି।
ଏଣି କରି ଧନ ଦ୍ୱାରା ଦୁହେଁ ସମସରି, ଲୋଭେ ପ୍ରବର୍ତ୍ତ ଅବଶ୍ୟ ଯାନ୍ତି ସେ ମରି।
ତାରା ତନୟ ଧନରେ ହୁଅନ୍ତି ଯେ ମହି, ଚାକୁଣ୍ଡା ବୋଲି ତାହାକୁ ସଂସାରରେ କହି।
ଦ୍ୱାରା ତନୟ ଧନରେ ହୁଅନ୍ତି ଯେ ମୋହି, ଚାକୁଣ୍ଡା ବୋଲି ତାହାକୁ ସଂସାରରେ କହି।
ବିଷ୍ଣୁ ପାଦରେ ନ ଭଜି ଧନେ ହୁଏ ସଜି, ଆଖି ବୁଜିଲେ ସଂସାରେ ସବୁ ଯାଏ ହଜି।
ବିଷ୍ଣୁ ପାଦରେ ନ ଭଜି ଧନେ ହୁଏ ମଜି, ଆଖି ବୁଜିଲେ ସଂସାରେ ସବୁ ଯାଏ ହଜି।
ଆଖି ବୁଜିଲେ ସଂସାରେ ଆଜି ପର୍ଯ୍ୟନ୍ତ ମୁଁ ମାୟା ମଧ୍ୟେ ଥିଲି ପଡ଼ି, ଏବେ ପାଇଲି ସେ ପଦ୍ମ ପାଦ ଲୋଡ଼ିଲ। ସଂସାରରେ ଯିଏ ବିଷ୍ଣୁ ପାଦକୁ ନ ଭଜିଛି, ସଂସାରରେ ଯେ ବିଷ୍ଣୁଙ୍କୁ ନ ଚିହ୍ନି ପାରିଛି, ସେ ବ୍ୟକ୍ତି ଚାକୁଣ୍ଡା ସଦୃଶ, ଅର୍ଥାତ୍ ସେ ବ୍ୟକ୍ତି ମଣିଷ ନୁହେଁ, ସେ ବ୍ୟକ୍ତି ମଣିଷ ନୁହେଁ, ରାକ୍ଷସ ଅଟେ, ପଙ୍ଗୁ ଅଥର୍ବ ସହିତ ସମାନ। ମୁର ଶେଷ ସମୟ ଦର୍ଶକ ବନ୍ଧୁ, ମୁର ମରିବ ଭଗବାନଙ୍କ ହସ୍ତରେ। କେମିତି ମରିବ? ବାହ୍ୟ ଜଗତରେ ଏପଟେ ଭଗବାନଙ୍କୁ କ୍ରୋଧାନ୍ୱିତ କରିବାକୁ ବସିଲା, ଆଉ କାୟା ବିସ୍ତାର କରି ଭଗବାନଙ୍କ ସହସ୍ର ପାଦକୁ ଓପାଡ଼ିବାକୁ ଉଦ୍ୟତ ହୁଅନ୍ତେ ନୃସିଂହ ଗଣମାନେ, ଦେବତା ମାନେ, ଯେତେ ସଂସାରୀ ସମସ୍ତେ ଡାକିଲେ, ତ୍ରାହି ମାମ, ତ୍ରାହି ମାମ, ଏ ପ୍ରଭୁ ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ, ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ, ମୁରାସୁରକୁ ବଦ୍ଧ କରନ୍ତୁ, ବଦ୍ଧ କରନ୍ତୁ, ବଦ୍ଧ କରନ୍ତୁ। ଏ ହେଉଛି ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସମୟ। ଦେବଙ୍କର ଆକୁଳ ଶୁଣି ମହାପ୍ରଭୁ ଗର୍ଜନ କଲେ। ମୁରର ଅନ୍ତିମ ମୁହୂର୍ତ୍ତ, ମୁରକୁ ବେକକୁ ଧରିଲେ। ମୁର ଏ ଗର୍ବ ଅହଙ୍କାର ଆଉ ଚଳିବ ନାହିଁ, ମୁର ଧ୍ୱଂସ ହବ, ମୁରକୁ ବଦ୍ଧ କରିବେ। ମେଦିନୀ ପ୍ରକମ୍ପିତ ହଉଥାଏ, ମେଦିନୀ ପ୍ରକମ୍ପିତ ହଉଥାଏ। ବ୍ରହ୍ମ ଶକ୍ତି ପ୍ରାୟ ପାଦକୁ ଆଣି ମୁରକୁ ଉପରକୁ ଏମିତି ମହାପ୍ରଭୁ କଚାଡ଼ି ଦେଲେ। ମୁର ଅସୁର କାୟା ବିସ୍ତାର କରିଥିଲା, ତ୍ରିଭୁବନ ପର୍ଯ୍ୟନ୍ତ ବିସ୍ତାର କରିଥିଲା କାୟା। ମୁର ବେକକୁ ଧରି ମହାପ୍ରଭୁ ଗର୍ଜନ କରିଲେ, ତିନି ବାର ଅଡ଼ି ମାରି ମୂରକୁ ଏମିତି ଫୋପାଡ଼ିଲେ ଉପରକୁ, ମୂର ମହାପ୍ରଭୁଙ୍କର ଜାନୁ ଉପରେ ପଡ଼ିଲେ, ମହାପ୍ରଭୁଙ୍କର ଜାନୁ ଉପରେ ପଡ଼ିଲେ, ମହାପ୍ରଭୁଙ୍କର ଜାନୁ ଉପରେ ପଡ଼ିଲେ। ଆଉ ମୂରକୁ ମହାପ୍ରଭୁ ପୁନର୍ବାର ଜାନୁ ଉପରେ ସହସ୍ର ଲମ୍ପ ପ୍ରଦାନ କରି ମହାପ୍ରଭୁ ସହସ୍ର ପାଦରେ ଏମିତି ତାକୁ ଏମିତି ତାକୁ ବାନ୍ଧି ଦେଲେ। ସହସ୍ର ପାଦ ଯୁକ୍ତ ମହାପ୍ରଭୁ ନରସିଂହ ଉଗ୍ର ରୂପ ଧାରଣ କରିଥାନ୍ତି। ଉଗ୍ର ରୂପ ଧାରଣ କରି ମୂରକୁ ସହସ୍ର ପାଦରେ ବାନ୍ଧି କଲେ। ସେତେବେଳେ ମୂର ଧୂଳି ସାତ ହେଇଗଲା, ଧୂଳି ସାତ ହେଇଗଲା, ଧୂଳି ସାତ। ମୂରର ଶରୀର ରକ୍ତ ପିଣ୍ଡୁଳା ପ୍ରାୟ ଏତିକି ଟିକେ ନାକୁର ହେଇଗଲା, ଏଡ଼େ ବଡ଼ ବିଶାଳ ଶରୀର। ସହସ୍ର ପାଦରେ ଗଣ୍ଠି କରି କରି ଜାନୁ ଉପରେ ପକେଇ ସହସ୍ର ପାଦର ଗଣ୍ଠିରେ ମହାପ୍ରଭୁ ମୂରକୁ ହତ୍ୟା କଲେ, ମୂରକୁ ପ୍ରାଣ ବିସର୍ଜନ କଲେ ମୂରକରୁ। ଆଉ ମହାପ୍ରଭୁ ଗର୍ଜନ ଏମିତି କରୁଥାନ୍ତି, ଏମିତି ଗର୍ଜନ କରୁଥାନ୍ତି, ପ୍ରଳୟ ମାଡ଼ି ଆସୁଥାଏ, ପ୍ରଳୟ ବାଦଲ ମାଡ଼ି ଆସୁଥାଏ, ସମସ୍ତେ ନିସ୍ତେଜ ହେଇକି ପଡ଼ିଯାଇଛନ୍ତି। ଭଗବାନଙ୍କ କ୍ରୋଧକୁ କିଏ ବା ଶାନ୍ତ କରିବ? ଦେବତାମାନେ କ୍ରନ୍ଦନ କରିବାକୁ ଲାଗିଲେ, ପ୍ରଭୁ ଯଦି ଆପଣ ଶାନ୍ତ ନ ହୁଅନ୍ତି, ଶାନ୍ତ ନୁହନ୍ତି, ସଂସାର ନଷ୍ଟ ହେଇଯିବ, ଦେବକୁଳ ନଷ୍ଟ ହେଇଯିବ, ପ୍ରଳୟ ଜଳରେ ସଂସାର ବୁଡ଼ିଯିବ, ସଂସାର ବୁଡ଼ିଯିବ। ସମସ୍ତ ଦେବତା, ସମସ୍ତ ସଂସାରୀ ମାନେ ନିସ୍ତେଜ ହେଇକି ପଡ଼ିଛନ୍ତି। ଆଉ ସମସ୍ତ 33 କୋଟି ଦେବତା ପାଦ ତଳେ ଆଶ୍ରୟ ନେଇ ନିସ୍ତେଜ ହେଇକି ମଧ୍ୟ ପଡ଼ିଛନ୍ତି। କିନ୍ତୁ ମହାପ୍ରଭୁ ଘୋର ଗର୍ଜନ କରୁଥାନ୍ତି, ଘୋର ଗର୍ଜନ କରୁଥାନ୍ତି, ଘୋର ଗର୍ଜନ କରୁଥାନ୍ତି, ଘୋର ଗର୍ଜନ। ବିକଟାଳ ନଖ, ବିକଟାଳ ମୁଖ, ନେତ୍ର ରଙ୍ଗ ନେତ୍ର, ଜ୍ୱଳତ ନେତ୍ର। ଏ ମହାପ୍ରଭୁଙ୍କୁ ଶାନ୍ତ କରିବ କିଏ? ମୂର ରକ୍ତ ପିଣ୍ଡୁଳା ହେଇକି ପଡ଼ିଛି ତାର ଶେଷ ଅନ୍ତିମ ଶରୀର। ମୂର ବୈକୁଣ୍ଠ ପ୍ରାପ୍ତି ହେଲା। ମୂର ବୈକୁଣ୍ଠରେ ଦେଖୁଛି ଏ ପାପ ଶରୀର ଗୋଟେ ରକ୍ତ ପିଣ୍ଡୁଳା ହେଇକି ପଡ଼ିଛି ମହାପ୍ରଭୁଙ୍କ ପାଦରେ। ମହାପ୍ରଭୁଙ୍କ ଶରୀର ପୁରା ରକ୍ତମୟ, ରକ୍ତମୟ, ରକ୍ତମୟ। ଏ ଭୀଷଣ ଦୃଶ୍ୟ ମହାପ୍ରଭୁଙ୍କର ଦେଖି ସାରା ଜଗତ ଯେତେବେଳେ ନିସ୍ତେଜ ହେଇକି ପଡ଼ିଛି, ପ୍ରଳୟ ମାଡ଼ି ଆସୁଛି, ଏ ଭଗବାନଙ୍କୁ ଶାନ୍ତ କରିବ କିଏ? ବ୍ରହ୍ମଦେବ ତ୍ରାହିମାମ ତ୍ରାହିମାମ। ସ୍ୱୟଂ ଅନନ୍ତାଦି ସମସ୍ତ ଋଷିକୁଳ, ସମସ୍ତ ଦେବକୁଳ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆଉ ମହାପ୍ରଭୁ କିନ୍ତୁ ଶାନ୍ତ ହଉନାହାନ୍ତି। ମହାପ୍ରଭୁଙ୍କୁ ଶାନ୍ତ କରିବା ପାଇଁ ସ୍ୱୟଂ ଦେବ ଦେବ ମହାଦେବଙ୍କର ଜ୍ୟୋତି ନିର୍ଗତ ହଉଛି। ଦେବ ଦେବ ମହାଦେବ ମହାପ୍ରଭୁଙ୍କୁ ଶାନ୍ତ କେମିତି କରିବେ? ଯଦି ମହାପ୍ରଭୁ ଶାନ୍ତ ନ ହୁଅନ୍ତି ତେବେ ସଂସାର ଧ୍ୱଂସ ହେଇଯିବ। ମହାପ୍ରଭୁ ଶାନ୍ତ କରିବା ପାଇଁ ଦେବ ଦେବ ମହାଦେବ ଆଜି ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କର ପଦାର ବିନ୍ଦରେ। ବ୍ରହ୍ମା ଡାକୁଛନ୍ତି, ମଣିମା ମଣିମା, କ୍ରୋଧ ଶାନ୍ତ କରନ୍ତୁ, କ୍ରୋଧ ଶାନ୍ତ କରନ୍ତୁ, ଏ ଉଗ୍ର ରୂପକୁ ଶାନ୍ତ କରନ୍ତୁ, ଶାନ୍ତ କରନ୍ତୁ। ସଂସାରରେ ବିପଦ ମାଡ଼ି ଆସୁଛି, ବିପଦ ମାଡ଼ି ଆସୁଛି, ଘୋର ଗର୍ଜନ କରି ପ୍ରଳୟ ଜଳ ମାଡ଼ି ଆସୁଛି। ମହାପ୍ରଭୁ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ମହାପ୍ରଭୁ ଶାନ୍ତ ହଉନାହାନ୍ତି। ଆଉ ମହେଶ୍ୱର ଦେବ ଦେବ ମହାଦେବ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଶରୀରରୁ ସମସ୍ତ ଦେବତା ନିର୍ଗତ। ଆପଣ ଯଦି ଶାନ୍ତ ନ ହେବେ, ଆପଣ ଯଦି ସ୍ୱରୂପକୁ ନ ଫେରିବେ, ଏ ସଂସାର ବୁଡ଼ିଯିବ, ସଂସାର ବୁଡ଼ିଯିବ। ସମସ୍ତେ ବିକଳରେ ଡାକିଲେ, ବିକଳରେ ଡାକିଲେ, ପ୍ରଭୁ ପୃଥ୍ୱୀ ବୈରୀ କି ନାଶି ରଖିଲ ଦେବଙ୍କୁ, ବ୍ରହ୍ମା ଶଙ୍କର ହେଲେ କେ ମାରନ୍ତା ମୁରକୁ।
ପୃଥିବୀ କି ନାଶି ରଖିଲ ଦେବଙ୍କୁ, ବ୍ରହ୍ମା ଶଙ୍କର ହେଲେ କେ ମାରନ୍ତା ମୁରକୁ।
ନାସି ରଖିଲ ଦେବଙ୍କୁ, ତୁମ୍ଭର କୃପାରୁ ଆମ୍ଭେ ସର୍ବେ ହେଲୁ ସୁଖୀ, ମୁର ଦାରୁଣ ମାରିଣ ପୃଥ୍ୱୀ ଗଲ ରଖି।
ତୁମ୍ଭର କୃପାରୁ ଆମ୍ଭେ ସର୍ବେ ହେଲୁ ସୁଖୀ, ମୁର ଦାରୁଣ ମାରିଣ ପୃଥ୍ୱୀ ଗଲ ରଖି।
ସର୍ବେ ହେଲୁ ସୁଖୀ, ଭକ୍ତର ପାଇଁ ଯାବତ ମୂର୍ତ୍ତି ତୁମେ ହୁଆ, ଦୁଷ୍ଟକୁ ସଂହାରି ଶିଷ୍ଟ ଲୋକେ ଦୟାବ।
ଭକ୍ତର ପାଇଁ ଯାବତ ମୂର୍ତ୍ତି ତୁମେ ହୁଅ, ଦୁଷ୍ଟକୁ ସଂହାରି ଶିଷ୍ଟ ଲୋକେ ଦୟାବ।
ହରି ହରି ବୋଲ, ହରି ହରି ବୋଲ। ଲୋକେ ଦୟାବ। ମୁର କୁମାରୀ ମୁରାରୀ ନାମକୁ ବହିଲ, ମୁରାରୀ ନାମ ଗୋଟିକୁ ସଂସାରେ ରଖିଲ।
ମୁର କୁମାରୀ ମୁରାରୀ ନାମକୁ ବହିଲ, ମୁରାରୀ ନାମ ଗୋଟିକୁ ସଂସାରେ ରଖିଲ।
ବୋଲ ନୃସିଂହ ଭଗବାନ କି। ମୁରାରୀ ନାମ ଗୋଟିକ ଅଭୀଷ୍ଟ ଯେ କରି, ଭଜନ କଲେ ସଙ୍କଟ ନିଶ୍ଚୟ ଜୀବ ତରି।
ମୁରାରୀ ନାମ ଗୋଟିକ ଅଭୀଷ୍ଟ ଯେ କରି, ଭଜନ କଲେ ସଙ୍କଟ ନିଶ୍ଚେ ଜୀବ ତରି।
ହରି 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 ବୋଲ। ଏହି ଠାରୁ ମୁରାରୀ ନାମ ଗୋଟି ହେଲା, ମୁରାରୀ ନାମ ଗୋଟିକ ସଂସାରେ ରହିଲା।
ଏହି ଠାରୁ ଯେ ମୁରାରୀ ନାମ ଗୋଟି ହେଲା, ମୁରାରୀ ନାମ ଗୋଟିକ ସଂସାରେ ରହିଲା।
ହେଲା ହରେ ମୁରାରୀ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ
ଜଗଦୀଶ ରକ୍ଷ ନିରାଶ୍ରୟ ମା, ଜଗଦୀଶ ରକ୍ଷ ନିରାଶ୍ରୟ ମା, ଜଗଦୀଶ ରକ୍ଷ ନିରାଶ୍ରୟ ମା, ଜଗଦୀଶ ରକ୍ଷ।
ନିରାଶ୍ରୟ ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଶଙ୍କର ପ୍ରାର୍ଥନା କରୁଛନ୍ତି, ଆଉ ମହାପ୍ରଭୁ ମୋର ଶାନ୍ତ ହଉଛନ୍ତି। କଣ ହେଲା ତାପରେ ନିଶ୍ଚିତ ଜାଣିବା। ମୁରାସୁରର ବଦ୍ଧ ହେଲା, ଭଗବାନଙ୍କ ନାମ ମୁରାରୀ ହେଲା। ସମୟ ନିର୍ଦ୍ଦେଶ ଦେଲେଣି, ଆଜି ଯଦି ଆଉ କିଛି କହିବାକୁ ଇଚ୍ଛା ଅଛି, ସେପଟେ ସମୟ ଆଉ ନିର୍ଦ୍ଦେଶ ଦଉନି। ତେବେ ଆସନ୍ତୁ ବାଣୀକୁ ଆଜି ବିଶ୍ରାମ ଦବା। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ମନେ ରଖିବେ, ପରିବାରରେ ଭାଗ୍ୟବାନ ସନ୍ତାନ ପ୍ରାପ୍ତି ନିମିତ୍ତ ମାତା ପିତା କୌଣସି ଗୁରୁ ପୁଷ୍ୟା ନକ୍ଷତ୍ର ଦିନରୁ ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରିବେ। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ବା ଫଟୋ ରଖି ପୂଜା କରି ଚାରି ଗୋଟି ଖସା ଲଡୁ ମହାପ୍ରଭୁଙ୍କ ପାଖରେ ପୂଜା କରିବେ। ଆଉ ପଦ୍ମ ବୀଜ ମାଳା ଆପଣ ବଜାରରୁ ସଂଗ୍ରହ କରିବେ, ସେଇଥିରେ ଆପଣ 108 ଥର ଗୋଟେ ମନ୍ତ୍ରକୁ ଜପିବେ। ନୋଟ କରନ୍ତୁ ସେ ମନ୍ତ୍ରକୁ, କଣ? ଓମ୍ ଆପଃ ସୃଜନ୍ତୁ ସ୍ନିଗ୍ଧାନି ଚିକ୍ଳିତ ବସମେ ଗୃହେ ନୀଚ ଦେବୀଂ ମାତର ଶ୍ରିୟଂ ବାସୟ ମେ କୁଳେ। ଆଉ ଥରେ ନୋଟ କରନ୍ତୁ, ଓମ୍ ଆପଃ ସୃଜନ୍ତୁ ସ୍ନିଗ୍ଧାନି ଚିକ୍ଳିତ ବସମେ ଗୃହେ ନୀଚ ଦେବୀଂ ମାତରଂ ଶ୍ରିୟଂ ବାସ ୟମେ କୁଳେ। ଏଇ ମନ୍ତ୍ରକୁ 108 ଥର ଜପନ କରନ୍ତୁ।
ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଉପରେ ଭରସା ରଖନ୍ତୁ, ଲକ୍ଷ୍ମୀ ନୃସିଂହଙ୍କ ଉପରେ ଭରସା ରଖନ୍ତୁ। ମହାପ୍ରଭୁ ଆପଣଙ୍କ ଘରକୁ ଯୋଗ୍ୟ ସନ୍ତାନଟେ ପ୍ରଦାନ କରିବେ ଆପଣଙ୍କ କୋଳକୁ, ଆଉ ସେ ପିଲା ହିଁ ଆପଣଙ୍କ କୂଳ ଦୀପ ହେଇକି ରହିବ, ଆପଣଙ୍କ କୂଳକୁ ଉଜ୍ଜଳ କରିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବାଣୀକୁ ବିଦାୟ, ବାଣୀରୁ ବିଶ୍ରାମ ନେବା। ତେବେ ଦୁଇବାର ସେଇ ମହାପ୍ରଭୁ ମୁରାରୀ ନାମ ନେଇ ଆଜିର ଦରବାରରୁ ବିଦାୟ ନେବା। ସମସ୍ତେ ଟିକେ ମହାପ୍ରଭୁଙ୍କର ଅପୂର୍ବ ନାମକୁ ଟିକେ ଜପନ କରନ୍ତୁ, କୀର୍ତ୍ତନ କରନ୍ତୁ, ଆଉ ଆମକୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହୋ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ଶୀଲଣ୍ଟକ ନଖାଳୟେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ପ୍ରହ୍ଲାଦ ଲାଦଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।